ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବେସର ଦିଆ କଞ୍ଚା କଦଳୀ ଆଳୁ ଭଜା କରିବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ହଳଦୀ ପାଣି ନେଇଛି ଆଉ ଗୋଟେ କଞ୍ଚା କଦଳୀ ନେଇଛି। ଆଉ ହଳଦୀ ପାଣିକୁ ଗୋଟେ ସାଇଡ଼୍ କରିଦେବା ଆମେମାନେ, ଆଉ କଞ୍ଚା କଦଳୀକୁ କାଟିବା। ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି ପ୍ରଥମେ କାଟି, ତାପରେ ମୁଁ ଚୋପା ଛଡ଼େଇକି କାଟିଛି। ଆପଣ ଆପଣଙ୍କ ସୁବିଧା ଅନୁସାରେ କାଟିପାରନ୍ତି। ଆପଣ ଚୋପା ଭଲ ଭାବରେ ଏଠି ଛଡ଼ାନ୍ତୁ, ନହେଲେ କଦଳୀ କଳା ଦେଖାଯାଇଥାଏ। ମୁଁ ଏଠି ପତଳା ପତଳା ଛୋଟ ଛୋଟ ସାଇଜ୍ରେ କାଟିଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କାଟିଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ମୋଟା ପତଳା କରିପାରନ୍ତି। ଏକୁ ବର୍ତ୍ତମାନ ଆମେ ହଳଦୀ ପାଣିରେ ପକାଇଦେବା, ଯେମିତିକି କଦଳୀ କଳା ପଡ଼ିବନି। ଏଇଭଳି ଭାବରେ ଆମେ ସବୁ କଦଳୀକୁ କାଟି ନେବା। ଆପଣ ଯଦି ହଳଦୀ ପାଣିରେ ନ ପକାଉଛନ୍ତି, ତେବେ କଦଳୀ କଳା ପଡ଼ିଯାଇଥାଏ। ଏଠି ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି। ଏକୁ ମଧ୍ୟ ପତଳା ସାଇଜ୍ରେ ଆମେ କାଟି ନେବା। ଏକୁ ସବୁଗୁଡ଼ାକୁ ଆମେ ହଳଦୀ ପାଣିରେ ପକାଇଦେବା ଆଉ ଏମିତି ଅଲଗା ଅଲଗା କରିଦେବା। ଯଦି ଏକାଠି ରହିବେ ତେବେ କଳା ପଡ଼ିଯିବ, ନହେଲେ ଅଲଗା ଅଲଗା କରିଦେବା। ତା ଭିତରେ ମୁଁ ଏଠି ପାଣିକୁ ବସେଇ ଦେଇଥିଲି ଫୁଟିବା ପାଇଁ। ଏହା ଭିତରେ ପାଣି ଗରମ ହେଇଯାଇଛି ଆଉ ସବୁ କଦଳୀ ଆଳୁକୁ ତା ଭିତରେ ପକାଇଦେବା ଆଉ ଲୁଣ ପକାଇବା, ହଳଦୀ ପକାଇ ଭଲ ଭାବରେ ମିଶାଇଦେବା ଆଉ କିଛି ସମୟ ପାଇଁ କଭର୍ କରିନେବା। ଇଏ ସିଝିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନିଅନ୍ତୁ। ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ଆଉ କିଛି ଜିରା ନେଇଛି ଆଉ କିଛି ରସୁଣ ନେଇଛି। ଯେତିକି ମସଲା କରୁଛନ୍ତି ସେଇ ଅନୁସାରେ ରସୁଣ ନିଅନ୍ତୁ, ସେଇ ଅନୁସାରେ ଜିରା ଆଉ ଲଙ୍କା ନିଅନ୍ତୁ। ଭଲ ଭାବରେ ପେଷ୍ଟ କରିକି ମୁଁ ଏଠି ବାଟି ଦେଇଛି। ଯଦି ଟିକେ ବି ଖଦଡ଼ା ରୁହେ, ଏଇଟା ପିତା ଲାଗିଥାଏ। ଦେଖନ୍ତୁ, ଏଠି କଦଳୀ ହେଇଗଲାଣି ଭଲ ଭାବରେ। କଦଳୀ ହେଇଗଲା ପରେ କେମିତି ଜାଣିବେ? ଯଦି ଦେଖନ୍ତୁ, କଦଳୀ ଏଠି ପୁରା ବିଲକୁଲ ଟ୍ରାନ୍ସପରେଣ୍ଟ ଦେଖାଯାଉଥିବ ଆପଣଙ୍କୁ। କଦଳୀ ଏଠି ଭଲ ଭାବରେ ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ମୁଁ ଏଠି 4 ଚାମଚ ଦେଇଛି ବେସର ବଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦିଅନ୍ତୁ। ଆଉ ମୁଁ ଏଠି ଲୁଣ ହଳଦୀ ପକେଇନି କିଛି, ଯେହେତୁ ମୁଁ ସେତେବେଳେ ପକେଇଥିଲି। ଯଦି ଆପଣଙ୍କର ଆଉ ଲୁଣ ଦରକାର, ତେବେ ଏଇଠି ପକେଇକି ଗୋଳେଇ ଦିଅନ୍ତୁ। ଯଦି ଟିକେ ଅଳ୍ପ ବହୁତ ଭାଙ୍ଗି ଯାଉଛି, ତେବେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କଡ଼େଇରେ ଏଠି ତେଲ ନେଇଛି, ସୋରିଷ ତେଲ ନେଇଛି। ଆଉ ଟିକେ ଗରମ ହେଇଗଲା ପରେ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ୟା ଭିତରେ ପକେଇ ଦେଇଛି। ୟା ପରେ ସିଝେଇକି ରଖିଥିବା କଞ୍ଚା କଦଳୀ ଆଳୁକୁ ୟା ଭିତରେ ଆମେ ପକେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆପଣ କେଉଁଭଳି ଭାବରେ କଦଳୀ ଆଳୁ ଭଜା ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି କଦଳୀ ଭଲ ଭାବରେ ହେଇଗଲାଣି। ଆଉ ବେଶୀ ଭାଜିଲେ କଦଳୀ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, କଦଳୀ ଭଜା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏକୁ ପଖାଳ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ କେମିତି ଲାଗିଲା ମୋ ରେସିପି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।